ଗଜପତି ଜିଲ୍ଲା ଗୁମା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ ସହ ନିରୀକ୍ଷଣ କଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ପ୍ରଥମେ ସେରଙ୍ଗ ଐତିହ୍ୟ ସମ୍ପନ୍ନ ବାସଗୃହ ପୁନଃଉଦ୍ଧାର ଉଦ୍ଘାଟିତ ହୋଇଛି। ବିଡିଓ ଏଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟତମ ନିରୀକ୍ଷକ ଅଧିକାରୀ ଜୟରାମ ଶତପଥୀ ଓ ଡିଏସ୍ପି ରାଜକିଶୋର ଦାସ ଯୋଗ ଦେଇଥିଲେ। ଉଦ୍ଘାଟନ କରିବା ସହ ସେଠାକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଥିଲେ। ସେରଙ୍ଗ ଅଞ୍ଚଳରେ ଇଂରେଜମାନେ ଆଗରୁ ଆସି ବସବାସ କରୁଥିବା ବେଳେ ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକମାନେ ଗ୍ରୀଷ୍ମ ଋତୁରେ ସେରଙ୍ଗ ଆସୁଥିବା ବେଳେ ଅଧିକାଂଶ ଅଞ୍ଚଳ ଉଚ୍ଚ ପାହାଡ଼ିଆ ଘେରରେ ରହିଥିବା ଯୋଗୁଁ ଏଠାକାର ଜଳବାୟୁକୁ ଲକ୍ଷ୍ୟ କରି ଅଞ୍ଚଳରେ ଥିବା ଭୁବନୀ ତାରାତାରିଣୀ ମନ୍ଦିର, ଦେବଗିରି ଶୃଙ୍ଗ ଓ ତୁମୁଲ ପର୍ବତକୁ ପର୍ଯ୍ୟଟନସ୍ଥଳୀ ଚିହ୍ନଟ କରିବା ପାଇଁ ବିଡିଓଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଏଠାକାର ବାତାବରଣ ଦେଖି ଏସ୍ପି ଶ୍ରୀ ଶତପଥୀ ରାସ୍ତା କଡ଼ରେ ସୌନ୍ଦର୍ଯ୍ୟକରଣ, ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦେଇଥିବା ସହିତ ଏଠାକାର ପାଣି ପବନ ଅତି ସୁନ୍ଦର ବୋଲି କହିଛନ୍ତି। ନୂତନ ଭାବେ ନିର୍ମାଣ ହୋଇଥିବା ବାସଗୃହ ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାରିପଟେ ଫୁଲ ଗଛ ଲଗାଇବା ସହିତ ଆଲୋକୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗସ୍ତ ସମୟରେ DSP Rajkishore Das, BDO Anup, Abhishek Behera, IIC Ashok Kumar Hansda, AE Bibhuchandan Pujari, ASI doctor Gajapati Dora, JE KDM Sahu ଓ ଗୁମା ଫାଣ୍ଡି ଅଧିକାରୀ ଜଗାରଙ୍ଗା ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।